ରଣପୁର। ଏଟା ବାହାର ପଟର ଦୃଶ୍ୟ, ଅରୁଣ ସ୍ତମ୍ଭ। ମନ୍ଦିର ଭିତର ତ ଆଲାଉ ନାହିଁ, ବାହାରୁ ଦୃଶ୍ୟ ଦେଖାଉଛୁ। ମନ୍ଦିର ଭିତରୁ ମୋବାଇଲ ଆଲାଉ ନାହିଁ, ଆମକୁ ଏଇଠୁ ମୋବାଇଲ ବନ୍ଦ କରିବାକୁ ପଡ଼ିବ। ଆମେ ଗୋଟେ ନୂଆ ଜାଗା ଆସିଛୁ ବୁଲିବା ପାଇଁକା, ଚାଲନ୍ତୁ ଦେଖିବା କେମିତି ହେଇଛି। ଏଠି ବହୁତ ମାତ୍ରାରେ ବି ଲୋକ ବି ଅଛନ୍ତି। ଏଠି ଗୋଟେ ହନୁମାନଙ୍କର ମୂର୍ତ୍ତି ଅଛି। ଆଉ ଗୋଟେ ସାଇଡ଼୍ ଗୋଟେ କୁଣ୍ଡ ବି ରହିଛି। ଯିବା। ଏଠି ଗୋଟେ ହନୁମାନଙ୍କର ମନ୍ଦିର ଅଛି, ଚାଲନ୍ତୁ ଦେଖି ନେବେ। ପାହାଡ଼ ଉପରେ ଗୋଟେ ହନୁମାନ ମନ୍ଦିର ବି ଅଛି। ଏଇଟା ରଣପୁରର ସାଇଡ଼ରେ ଅଛି। ଆମେ ଶେଷରେ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ପାହାଡ଼ ଉପରେ ମଣିନାଗରେ ଆମେ ପହଞ୍ଚି ଯାଇଛୁ। ତ ଆମେ ଆସନ୍ତୁ ଯିବା ସେ ମନ୍ଦିରକୁ, ଏବେ ଦେଖିବା ଏଣ୍ଟ୍ରି। ଯେହେତୁ ପାହାଡ଼ ଏତେ ଉପରୁ ଉଠିକି ଆସିଲା ପରେ ଶେଷରେ ମନ୍ଦିର ଆମେ ପାଇଲୁ ଉପରେ, ମଣିନାଗ ମନ୍ଦିର। ଚାଲନ୍ତୁ ଦେଖିବା ମନ୍ଦିର ଭିତର।
ହଁ, ନାଇଁ, ଚାଲିକି ଏ ଉପରକୁ ଯାଇକିନି।
ବେଶୀ ବଡ଼ ମନ୍ଦିର ନୁହେଁ, ଛୋଟ ମନ୍ଦିରଟା।
ଦେଖୁଛନ୍ତି ପାର୍ଶ୍ୱ ଦେବାଦେବୀ। ଆମେ ବହୁତ ଉପରେ ଅଛୁ, ଆପଣମାନେ ଦେଖୁଛନ୍ତି ତଳେ ବହୁତ ଗୋଟେ ଗାଁ ଅଛି। ଯେହେତୁ ପାହାଡ଼ ଉପରେ ଅଛି, ବହୁତ କୁହୁଡ଼ିମୟ ଦେଖାଯାଉଛି। ଜଷ୍ଟ ଟିକେ ଜୁମ୍ କରି ଦେଖେଇ ନେଉଛି, ଦେଖନ୍ତୁ। ଏଇଟା ସେଇ ମନ୍ଦିର। ଏପଟେ ବହୁତ ପାହାଡ଼ ଗୁଡ଼ା ବି ଅଛି, ଜଣାପଡ଼ୁନି, ଯେହେତୁ କୁହୁଡ଼ି ଭଳିଆ ଦେଖାଯାଉଛି, ଜଣାପଡ଼ୁନି। ମୋ ଡ୍ରୋନ୍ କ୍ୟାମେରାଟା ଆଣିଥିଲେ ଭଲ ହେଇଥାନ୍ତା।
ତ ଆମେ ମଣିନାଗ ମନ୍ଦିର ଦର୍ଶନ କରିସାରିଛୁ। ତ ଆମେ ଏବେ ଦର୍ଶନ ସାରିକି ଆମେ ତଳକୁ ଘରକୁ ଫେରିବାର ଅଛି। ତ ଆମେ ଘରକୁ ଏବେ ଫେରୁଛୁ। ତ ଚାଲନ୍ତୁ ଯିବା ତଳକୁ।
ଏମିତି ଜାଗା ଥିଲେ।
ଫାଇନାଲି ଆମେ ମଣିନାଗ ଦର୍ଶନ କରି ଫେରି ସାରିଲୁଣୁ। ତ ଆମେ ଏବେ ଘରକୁ ଫେରିବୁ। ତ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।